ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଏଇଟା ଦେଖୁନ୍, ଏଇଟା ହଉଛେ ବୁଧବାର ଦିନ ରାତିର ଭିଡ଼ିଓ। ବେଲେ ଏଇଟା 1:55 ହେଇଛେ ଆଉ ଏଇଟା ରିସା ଉଠିଗଲାନ। ଆଉ ଏଇଟା ତାହାକେ ଆମେ ଶୁଆବାର୍ ଲାଗି ସମସ୍ତେ ଚେଷ୍ଟା କରୁଛୁଁ। ଆଉ ସବୁଦିନ ଏନ୍ତା କରୁଛେ, ଗଲା କାଲି ବାକି ଶୁଇଥିଲା, ବେଶୀ ହଇରାଣ ନି କରି। ବାକି ଆଜି ଫେର୍ ଘାଏ ଉଠିଗଲାନ ଆଉ ସେ 9:30 ବଜେନୁ ଶୁଇ ଦଉଛେ। ଆଉ ନିକେ ହେନ୍ତା ଠିକ୍ 1-1:30 ବଜେ ଉଠି ପଡୁଛେ ଆଉ ପୁରାପୁରି 3:30, 4 ବଜେ ଶୋଉଛେ। ରାତି ଯାକ ମୁଇଁ ପୁରା ପାଗଲ ହେଇଗଲିନ, ପୁରା ଏତେ ହଇରାଣ କରୁଛି ଯେ। ଆଉ ତାର୍ ବାପା ପୁରା ଆରାମରେ ଶୋଇ ପଡ଼ିଛନ୍। ଆମର ଇଶା ମୁଇଁ ନିକେ ଇନେ ପୁରା ହଇରାଣ ହେଇଯାଉଛୁଁ। ଆଉ ସେ ଏନ୍ତା ରାତିରେ କାନ୍ଦସି କିନି, ଆଉ ଇଶା ବି ଶୁଇ ନି ପାରବାର୍, ସକାଳୁ ତାର୍ ସ୍କୁଲ ଯିବାର୍ ଥିସି, ତ ବହୁତ ଡିଷ୍ଟର୍ବ ହଉଛେ। ଇତା କାଣା କରିମି ଯେ ମୁଇଁ କିଛି ବି ବୁଝି ନି ପାରବାର୍। ଆଉ ଏନ୍ତା ଖେଲା ଖୁଲି ବି ନି କରେ, ଖାଲି ଏନ୍ତା କରି ଖେଁ ଖେଁ କରି କାନ୍ଦୁଥିବାନ ସବୁବେଲେ। ତ କାଲି ସକାଲେ ନିକେ ଗୁରୁବାର ଅଛେ, ତ ମୁଇଁ କେତେବେଲେ ଶୁଇମି ଆଉ କେତେବେଲେ ଉଠମି ଯେ କିଛି ଭାବି ବି ନି ପାରବାର୍। ମତେ ଏତେ ଟେନସନ୍ ଲାଗୁଥିଲା, ଆଖି ପୁରା ବନ୍ଦ ହେଇଯାଉଥିଲା। ମୁଇଁ କାଣା କି 10 ବଜେନୁ ଶୁଇ ବି ନି ପାରେ, ଭିଡ଼ିଓ ଟିକେ ଏଡ଼ିଟିଂ କରବାର୍ ଥିସି। ଆଉ ଦିନ ଭର ତ ହେନ୍ତେ ହିଁ ବି ଟାଇମ୍ ନି ମିଲବାର୍। ତ ରାତି ଶୋଇଲା ବେଲେ ଟିକେ ଭିଡ଼ିଓ ଏଡ଼ିଟିଂ କରସି, ତାପରେ ଯାଇକିରି ଶୁଇସି, ତ ବହୁତ ଲେଟ୍ ହେଇଯାଏସି। ତ ଏଇଟା ଦେଖୁନ୍, ଆଉ ସକାଳ ପାଇଗଲାନ। ରାତିରେ ମୁଇଁ ଆଉ ନାଇଁ ଶୁଇନ। ଆଉ 4:30 ବଜେ ଯେନ୍ତା ଶୁଇଲା ରିସା ନିକେ, ତାପରେ ଗାଧି ଗଲି ଆଉ ସାଙ୍ଗେ ସାଙ୍ଗେ ଉପରର ପୂଜା କରିଦେସି ବୋଲିକିରି ଭାବଲି। ଆଉ ଏଇଟା ଦେଖୁନ୍, ମୁଇଁ ପୂଜା ପୂଜି କରି ସାରିଲିନ ଆଉ ଇହାଦେ 5:15 ହେଇଗଲାନ। ଆଉ ଏଇଟା ନିକେ ସାଧା ଖାଲି ମୁଇଁ ଜଷ୍ଟ ଏଇଟା ସଜେଇ ଦେଇଛେଁ, ଯେହେତୁ ବହୁତଟେ କୁସେର୍ ଆନିଥିଲେ, ହେଥିର୍ଲାଗି ଫୁଲ୍ ଫୁଲା ଆନିଥିଲେ। ତ ପୂଜା ପୂଜି ସବୁ କରିସାରିଲିନ ଆଉ ଭଲସେ ମଖି ମୁଖା ଦେଇଛେଁ। ଆଉ ତଲେ ତ ସବୁ ପୂଜା କରାହେସି, ଏଇଟା ଖାଲି ଜଷ୍ଟ ସାଧା ଖାଲି ପୂଜା ଟିକେ କରିଦେଇଛେଁ। ଆଉ ଏଇଟା ଦେଖୁନ୍, ଏଇଟା ଆମର୍ ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲାନ। ଆଉ ଏଇଟା ମା ବନଉଛନ୍ ମଡ଼ା, ଆଉ ସୁଜି ମଡ଼ା ହେବା, ପୁରୀ ହେବା, ଆଉ ଅଟାର କାକରା ହେବା, ଗୁଡ଼ରଟା। ଆଉ ସୁଜିର ଯେନ୍ ବନଉଛୁ, ସେଟା ଚିନିରଟା ବନଉଛୁ। ତ ବାପା ଗୁଡ଼୍ ଖାଏସନ୍, ଗୁଡ଼ର ପିଠା, ତ ତାକର୍ ଲାଗି ଏଇଟା ବନା ହଉଛେ ନ। ଆଉ ଇଆଡ଼େ ଦେଖୁନ୍, ଏଇଟା ଅଟା ପୁରୀ ଲାଗି ଏଇଟା ସବୁ ରେଡ଼ି କରିଦେଲୁନ। ମଡ଼ା ଏଇଟା ମୁଇଁ ଛାନୁଛେଁ, କ୍ଷୀରି ବି ହେଇଗଲାନ। ପହଲା ମଡ଼ା ପିଠା ଟିକେ ଟାଇମ୍ ଲାଗ୍ସି, ତାପରେ ରନ୍ଧା ବଢ଼ା ତ ଟାଇମ୍ ନି ଲାଗେ। ତ ସେଥିର୍ଲାଗି ପହଲା ଏଇଟା ସାରି ଦେସୁଁ ବୋଲିକିରି ଭାବଲୁ। ତାପରେ ଏଇଟା ଦେଖୁନ୍, ଏଇଟା ଇଆଡ଼େ ମୁଇଁ ତରକାରୀ ବସେଇଦେଲିନ। ଆଜି ବନ୍ଧାକୋବି ତରକାରୀ ଆଉ ଖଟା ବି ବନେଇ ସାରିଲିନ। ଆଜି ନିକେ ଡବଲ୍ ଖଟା ହେବା ଆଉ ଟମାଟର ଖଟା ବନା ହେଇଛେ। ଆଉ ଏଇଟା ଦେଖୁନ୍, ମୁଗ୍ ଡାଲି। ଆଉ ଆଜି ଆମିଲ୍ ବି ବନ ବୋଲିକିରି ମା କହିଲେ। ତ ଆମିଲ୍ ନି ଖାଇଲେ ନିକେ ଆମର୍ ଘରର୍ ଲୋକ୍ ଶାନ୍ତି ନି ରହନ୍। ଆଉ ଖଟା ଟିକେ ଖାଇବାର୍ ଲାଗି ମନ୍ ଲାଗୁଥିଲା, ତ ଖଟା ଆଗରୁ ମୁଇଁ ବନେଇଦେଲି। ତାପରେ ମା ବୋଇଲେ କି ଟିକେ ବାଗିର୍ ଆମିଲ୍ ବି କରିଦିଅ ବୋଇଲେ। ଆଉ ଏଇଟା ଦେଖୁନ୍, ସେମି, ବାଇଗଣ ଏଇଟା ସବୁ ସିଝେଇଛେ ମୁଇଁ। ଆଉ ଚାଲୁନ୍, ଝୁଟି ଦେଖାମି ଆପଣମାନଙ୍କୁ, ଆମେ ଆଜି କେନ୍ତା କେନ୍ତା ଝୁଟି କାଟିଛୁଁ ଯେ। କାଲି ରାତି ତ ଟିକେ ଟିକେ ଦେଖେଇଥିଲି, ବାକି ଶୁଖ୍ଲା ପରେ ଟିକେ ବହୁତ ବଢ଼ିଆ ଦିଶସି। ତ ଏଇଟା ଦେଖୁନ୍, ଏଇଟା ଆମର ବାହାରର ଝୁଟି ଏଇଟା। ଆଉ ସବୁ ଝୁଟି ଏଇଟା ନାନୀ ଏକା ଦେଇଛନ୍। ଆଉ ଏଇଟା ଦେଖୁନ୍, ଏଇଟା ଆମର ପାଉଁଚର ଝୁଟି ମାନେ ବି। ବଢ଼ିଆ ବଢ଼ିଆ ଝୁଟି ମାନେ କାଟସନ୍ ଆଉ ମୁର୍ଜ ବି ବହୁତ ବଢ଼ିଆ ସେ କାଟସନ୍। ଆଉ ଏଇଟା ଦେଖୁନ୍, ପାଉଁଚରେ କେନ୍ତା ଦିଆ ହେଇଛେ। ଆଉ ନିକେ ଏଇଟା ବ୍ଲାକ୍ କଲର୍ ମାର୍ବଲ ଥିବା କି ଟାଇଲ୍ସ ଥିବା ବେଲେ ନିକେ ଝୁଣ୍ଟି ବହୁତ ବଢ଼ିଆ ଦିଶସି, ଆଉ ହ୍ୱାଇଟ୍ରେ ହ୍ୱାଇଟ୍ ଭଲ୍ ନି ଦିଶେ। ତ ଆମର୍ ଉପରେ ନିକେ ଅଧା ହ୍ୱାଇଟ୍ ଅଛେ ଆଉ ଅଧା ମାଟିଆ ଅଛେ। ମାଟିଆରେ ବହୁତ ବଢ଼ିଆ ଦିଶୁଛେ ଆଉ ହ୍ୱାଇଟ୍ରେ ଭଲ୍ ନି ଦିଶବାର୍, ଜଣା ନି ପଡ଼ବାର୍। ତ ଚାଲୁନ୍, ଭିତରର୍ ଝୁଟି ମାନେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଝୁଟି ମାନେ ଦେଇଛନ୍। ଆଉ ଏଇଟା ନିକେ ସେ ଫେର୍ ଯେନ୍ ଉପରେ ଦେଇଦୁଆ କରି ଆସ୍ଲେ, ତଲର୍ ସବୁ କାମ୍ ଧାମ୍ ସାରଲୁ, ସବୁ ରନ୍ଧା ବଢ଼ା ଖାନା ପିନା ସବୁ ସାରିଲା ପରେ ଫେର୍ ରାତିରେ 11 ବଜେ ନାନୀଟା ତଲେ ଝୁଣ୍ଟି ଦେଲେ। ଝୁଣ୍ଟି ଯେତ୍କି ବି ଦେବ, ତାପରେ ଆର ଦିନ ତାର୍ ମେଟାବାରଟା ସେଟା ସେତ୍କି ମୁସ୍କିଲ୍ ଥିସି। ତ ଏଇଟା ମାନେ ଝୁଟି ମାନେ ସବୁ ଦିଆ ହେଇଛେ। ଆଉ ତ ଆପଣମାନଙ୍କୁ ଆମର୍ ଝୁଟି କେନ୍ତା ଲାଗଲା ଯେ ଆପଣମାନେ ମତେ କମେଣ୍ଟ କରି କରି କହେବେ। ଆଉ ଏଇଟା ମା ଏଇଟା ପଢୁଛନ୍, କାଣା କାଣା ମାନେ ପୂଜା ପୂଜି ସାରିଲେନ, ସବୁ ପଢ଼ାପଢ଼ି କରୁଛନ୍। ଆଉ ରିସାକେ ଦେଖୁନ୍, ସବୁ ଝୁଟିକେ ଯାଇ ଯାଇ କରି ଟିକେ ନମସ୍କାର କରୁଛେ ଏନ୍ତା କରି। ବହୁତ ବୁଦ୍ଧି ହେଇଗଲାନ, ସବୁ ଜିନିଷ୍ ଥରେ କହିଦେଲେ ନିକେ ସେଟା ପୁରା ଶିଖି ଯାଉଛେ। ଆଉ ଇହାଦେ ଝୁଟି ମେଟାବା ସବୁ। ତ ଚାଲୁନ୍, ଆମର ଉପର ଝୁଟି ଆପଣମାନଙ୍କୁ ମୁଇଁ ଦେଖଉଛେ। ତ ଏଇଟା ମାନେ ଦେଖୁନ୍, ଏଇଟା ଆମର ଉପରର ଝୁଟି। ଏଇଟା ଏତ୍କି ଏକା ଦିଆହେଇଛେ, ଭିତରେ ତ ହ୍ୱାଇଟ୍ ଟାଇଲ୍ସ ଅଛେ, ତ ଜଣା ନି ପଡ଼େ ବୋଲିକିରି ନି ଦେଇ। ଆଉ ଏଇଟା ଗୋଟେ ବହୁତ ବଡ଼ଟା ଗୋଟେ କାଟିଥିଲୁ।
ଆଉ ଇଟା ଦେଖୁନ୍, ସବୁ ପୂଜା ପାଠ ସରିଗଲାନ, ଆଉ ଇହାଦେ ଇଟା 9:30 ବାଜିଗଲାନ। ଆଉ ଇଶାର ବାପା ଯେନ୍ତା ଗାଧି ଗୁଧା ସାଇଲେ, ତାପରେ ଏଇଟା ମୁଇଁ ମଡ଼ା ପିଠା, ପୁରୀ, କ୍ଷୀରି ସବୁ ଏଇଟା ଆନିକରି ଆସିଛେ ଆମର୍ ଦୁହି ଲୋକର୍ ଲାଗି। ତ ଇହାଦେ ଏଇଟା ଖାଇମୁ, ସେ ଖାଇସାରିଲା ପରେ ମଡ଼ା ପିଠା ଟିକେ ଖାଇମି। ଆଉ
ସବୁ ରନ୍ଧାବଢ଼ା ସରିଲାନ, ଉପରକେ ମୁଇଁ ଏଇଟା ଆସିଛେଁ ଆଉ ଇଶାର ବାପାକେ ଖାଇବାର୍ ଲାଗି ଦେବାର୍ ଲାଗି। ଆଉ ମତେ ଭଲ୍ ନାଇଁ ଲାଗ୍ବାର୍, ରାତି ଯାକର ନି ଶୋଇଲେ ଟିକେ ଅନିଦ୍ରା ହେଲେ କେନ୍ତା ଲାଗ୍ସି, ଆଉ ପୁରା ବହୁତ ଝୁମରା ଲାଗୁଛେ। ତ ସେଥିର୍ଲାଗି ନିକେ ଆଜି ମୋର୍ ମୁହଁ ବି ଏନ୍ତା ଦିଶୁଥିବା। ଆଉ ଇ ଶାଢ଼ୀ ଆନଲି ଯେନ୍ ଦେଖୁନ୍, ଇ ଶାଢ଼ୀ ଆନଲି କାଲି ଯେନ୍ ଆପଣମାନଙ୍କୁ ଦେଖେଇଥିଲି। ଆଉ ତିନିଟା ସିଫନ୍ ଶାଢ଼ୀ ଯେନ୍ଟା ଆନିଛେଁ ଦେଖୁନ୍, ମୁଇଁ ବ୍ୟାକ୍ କ୍ୟାମେରାରୁ ଦେଖଉଛେଁ।
ତ ଏଇଟା ମୁଇଁ ଦେଖୁନ୍, ପହଲା ଗୁରୁବାର ଯେନ୍ ଶାଢ଼ୀ ଗୋଟେ ପିନ୍ଧିଥିଲି ନିକେ ବ୍ଲୁଟା, ତାର ବ୍ଲାଉଜ୍ ପିସ୍ ଥିଲା ଏଇଟା। ଏଇଟା ବି ସିଲାବାର ଅଛି। ତାପରେ ଏଇଟା ଆଜି ଶାଢ଼ୀର ବ୍ଲାଉଜ୍ ପିସ୍ ଏଇଟା, ଆଉ ସେଟା ବି ସିଲାବାର ଅଛି।
ତ ରନ୍ଧାବଢ଼ା ତ ଆଜି କିଛି ଟେନସନ୍ ନାଇଁନ। ଆଉ ଯାଏସିଁ ଟିକେ ଟେଲର୍ ପାସ୍କେ ଯିମି ଆଉ ଏଇ ବ୍ଲାଉଜ୍ ମାନେ ଟିକେ ଦେଇଦେମି। ତ ପାଞ୍ଚଟା, ତିନିଟା ଶାଢ଼ୀ, ତାପରେ ଦୁଇଟା କଟନ୍ ଶାଢ଼ୀର ଏଇଟା ଅଛେ। ଆଉ ଯେନ୍ଟାକି ଭୁବନେଶ୍ୱର ଗଲା ବେଲେ ଆଗରୁ ଯଦି ହେଇଥିବା ନ ବେଲେ ନିକେ, ତ କଟନ୍ ଶାଢ଼ୀ ମାନେ ହେନେ ଯାଇକରି ପିନ୍ଧବାକେ ପଡ଼ବା, ଯେହେତୁ ମୋର୍ ଶାଶୁର ସବୁ ମା ଘର ଲୋକମାନେ ସମସ୍ତେ ଥିବେ। ତ ରାତିରେ ବି ଶାଢ଼ୀ ଏକା ପିନ୍ଧବାକେ ପଡ଼ବା, କଟନ୍ ଶାଢ଼ୀ, ନହେଲେ ନାଇଟି ଫାଇଟି ପିନ୍ଧିଦେଲେ ବି ଚଲସି। ତ ସେନ୍କେ ଗଲେ ତ ଜଣା ପଡ଼ବା, ସେ କଥା ଛାଡ଼ୁନ୍। ଆଉ ସିଲେଇ ସୁଲା ଦେଲେ ଟିକେ ନୂଆ ନୂଆ ଶାଢ଼ୀ ମାନେ ଟିକେ ବିହାଘର ମାନଙ୍କୁ ପିନ୍ଧବାର୍ ଲାଗି ଭଲ୍ ଲାଗ୍ସି, ଆଉ ଖାସ୍ କରି କଟନ୍ ଶାଢ଼ୀ ମାନେ। ତ ଯାଏସିଁ ଇହାଦେ ଯିମି ଟେଲର୍ ପାସ୍କେ, ଯେନେ ମୁଇଁ ବ୍ଲାଉଜ୍ ସିଲାସି, ଆଉ ସବୁ ଶାଢ଼ୀ ପତର୍ ଦେଇଦେମି। ତ ଜଲ୍ଦି ଜଲ୍ଦି ସେ ବି ସିଲେଇ କରି ଦେଇଦେବେ ମତେ। ରିସା ଅଛେ ତଲେ, ତ ଯାଏସିଁ ତଲକେ, ନାନୀକେ ଟିକେ ସାଙ୍ଗ କରମି ଯଉଁ ବୋଲିକିରି, କାଁ ବୋଲବେ ଯେ ଯଉଁ ଦେଖମା ଆଉ।
ଏ ଦେଖ, ଏ ଦେଖ। ତ ରିସୁକେ ଦେଖୁନ୍, ଏତ୍କି ଉତ୍ପାତ ହଉଛେ, ବାପରେ, ମିନିଟେ ବି ତାହାକେ ବସେଇକି ରଖିନି ହେବାର୍, ଆଉ ମିନିଟେ ସେ ବସବାର୍ ବି ନି, ନନଷ୍ଟପ୍ ଇନୁ ସେନକେ ସେନୁ ସେନକେ ଚାଲୁଛେ ଆଉ ସବୁ ଜିନିଷ୍ କରୁଛେ ପୁରା।
ଚାଲ ଦେମି, ଚାଲ, ଚପଲ ଜୁତା ମାର।
ଆଉ ଦେଖୁନ୍, ଚପଲ ଧରିକି ଚପଲ ପିନ୍ଧେଇ ଦିଅ ବୋଲିକିରି, ଆଉ ଚପଲ ପିନ୍ଧିଲେ ଏତେ
ନମଟେ ନମଟେ କରିଦେ, ନମଟେ କର, ନମଟେ କର, ନମଟେ କରିଦେ।
ବୋଲିକିରି।
ନମଟେ କରିଦେ।
ତ ଏଇଟା ଉପରକେ ଆସ୍ଲୁ ନ।
ସମସ୍ତେ ଖାଇସାରିଲେନ ଆମର୍ ଘରର୍, ଆଉ ଆମେ ତିନି ମାଇ ପିଲା ବାକି ଅଛୁଁ। ଆଉ ଇଶାର ବାପା ବି ନାଇଁ ଆସବାର୍ ତାଲି। ତ ସବୁଦିନ ତ ମୁଇଁ ଆଗ ଖାଇଦେସି, ବାକି ଗୁରୁବାର ଦିନ ଟିକେ ଭଲ୍ ନାଇଁ ଲାଗେ, ଆଉ ସେ ଖାଇସାରିଲା ପରେ ଯାଇକରି ଖାଏସି। ଆଉ କାଁ କରବେ, ଚାରିଟା ପାଲି ଗୁରୁବାର ହିଁ ଅଟକିସି, ବାକି ଆଘ ଏକା ଖାଇଦେସି। ତାକର୍ ଠିକ୍ ଠିକନା ନି କେତେବେଲେ ବି। ଆଉ ଇହାଦେ 2:20 ହେଲାନ, ସେ ନି ଆସବାର୍ ତାଲି। ଆଉ ଆସୁଥିବେ ନ, ତାପରେ ଇଶାର ବି ଟାଇମ୍ ଆଉ 10-15 ମିନିଟ୍ରେ ସେ ଇଶା ବି ପଲେଇ ଆସ୍ବା। ତ ଏକା ସାଙ୍ଗେ ଫେର୍ ତିନି ମାଇ ପିଲା ଖାଏମୁ। ଆଉ ଭୋକ୍ ତ ନି କରବାର୍, ସକାଲେ ପିଠା ମଡ଼ା ଖାଇଥିଲି, ତ ହେଥିର୍ଲାଗି ଚଲି ଯାଏସି। ଆଉ ରିସା ତଲେ ଅଛେ, ସବୁ ଖାନା ପିନା ଗରମ କରିକି ରଖିଛେ, ସେ ଆସ୍ଲେ ଫେର୍ ବାଢ଼ମି ଖାଇବାର୍ ଲାଗି।
ତ ଦେଖୁନ୍, ଏଇଟା ମୁଇଁ ଖାନା ପିନା ଏଇଟା ଇଶାର ବାପା ଲାଗି ବାଢ଼ୁଛେଁ। ଆଉ ପୁରୀ ବି କରାହେଇଥିଲା, ତ ଆଜି ପୁରୀ ତିନିଟା ଦେଇ ଦଉଛେଁ। ଆଉ ଇଶା ବି ପୁରୀ ଖାଏସି। ଆଉ ସକାଲୁ ସେ ଇଶା ପୁରୀ ନେଇକରି ଯାଇଥିଲା ବି ଟିଫିନ୍, ପୁରୀ ଆଉ ପିଠା ମଡ଼ା। ପିଠା ମଡ଼ା ତ ନାଇଁ ଖାଇଥିବା, ବାକି ଦେଇ ଦେଇଥିଲି ଗୁଟେ ଗୁଟେ ଦୁଇଥିରୁ, ଆଉ ପୁରୀ ଖାଇଛେ ସେ। ଆଉ ସେ ବି ଆସିଗଲାନ, ସେ ଗାଧୁଛେ। ତ ଏଇଟା ମୁଇଁ ଖାନା ପିନା ସବୁ ଏଇଟା ଗରମ କରୁଛେଁ। ଆଉ ଆମେ ନିକେ ପୁରା ତିନି ଥର ଗରମ କରସୁଁ, ଏତେ ଜଲ୍ଦି ରନ୍ଧାବଢ଼ା ହେସି। ତାପରେ ବାପା ମା ଖାଇଲା ବେଲେ ଘାଏ ଗରମ କରାହେସି, ତାପରେ ଦାଦା ନାନୀ ଘରେ ଖାଇଲା ବେଲେ ଘାଏ ଗରମ କରାହେସି, ଆର୍ ଆମେ ଘାଏ ଖାଇଲା ବେଲେ ଗରମ କରାହେସି। ଆଉ ଏଇଟା ଏକା ଦେଖୁନ୍ ଖାନା ପିନା ଆମର୍। ଆଜି କଦଲୀ ଭଜା ବି ବନା ହେଇଥିଲା, ଆଉ ସେମି ତରକାରୀ, ତାପରେ ବନ୍ଧାକୋବି ତରକାରୀ, ଖଟା, ଦାଏଲ୍, ଆମିଲ୍, ଶାଗ୍ ସବୁ ବନା ହେଇଥିଲା। ତ ଏଇଟା ଇଶାର ବାପାକେ ବାଢ଼ି ଦେଲିନ ଖାଇବାର୍ ଲାଗି, ଆଉ ମୁଇଁ ଧରିଛେଁ ରିସାକେ। ତ ତାର୍ ବାପା ସାଙ୍ଗେ ବି ଟିକେ ଏଇଟା ଖାଉଛେ।
ବସବୁ?
ଆଉ ଦେଖୁନ୍, ହେଟା ସେ ଚେୟାର ଉପରକେ ଚଢ଼ମି ବୋଲିକି ଚେଷ୍ଟା କରୁଛେ। ସବୁ ଖାଲି ଉତ୍ପାତ, ତାର୍ ଦିମାଗରେ ଖାଲି ଉତ୍ପାତ ହିଁ ଅଛେ, ଆର୍ କିଛି କାମ ନି। ଇତାକେ ଆର୍ ପୁରା ଏକଲା ସମ୍ଭଲେଇ ନି ହେବାର୍ ନ। ଆମେ ଏତେ ଲୋକ୍ ଥାଇକରି ବି ନିକେ ପୁରା ବହୁତ ହଇରାଣ ହେଇଯାଉଛୁଁ। ଆଉ ଇହାଦେ କେନ୍ତା କଲା ଜାନିଛନ୍? ଇହାଦେ ଶୁଇଦେଲା, 11:30 ବଜେନୁ ଶୁଇଦେଲା ଯେ ପୁରା ନିକେ 1 ବଜେ ଉଠଲା। ତାପରେ ଦୁଇପହରେ ଆଉ ନାଇଁ ଶୁଏନ, ତାପରେ ଫେର୍ 4 ବଜେ ଆଡ଼େ ଶୁଇବା। ନିଜେ ମୁଇଁ ଆଉ ଶୁଇ ବସି ନି ପାରବାର୍ ନ, ମତେ ଏତେ ମୁଡ୍ ଦୁଖଉଛେ, ରାତି ଯାକର ଶୁଇନି ଯେ ନିକେ ନି କହୁନ। ମୁଇଁ ଇହାଦେ ନିକେ ରିସାକେ କିଏ ରଖ୍ତା ବେଲେ ନିକେ ପୁରା 2 ଦିନ ତକ୍ ଏନ୍ତା ଶୁଆ ଶୁଇତି ଯେ ନିକେ ଉଠତି ବି ନି, ହେନ୍ତା ଲାଗୁଛେ। ତ ଯାଉଛେ, ଖାଇ ଯାଉଛେ।
ଆଉ ଏଇଟା ଦେଖୁନ୍, ମୋର୍ ଲାଗି ମୁଇଁ ମୋର୍ ଖାନା ପୁରା ସବୁ ଭଲସେ ବାଢ଼ି ଦେଇଛେ, ଫଟୋ ଉଠାମି ବୋଲିକିରି ଖାଲି। ଆଉ ପିଠା ମଡ଼ା ଏଇଟା ମାନେ ପୁରୀ ପୁରା ମତେ ଭଲ୍ ନାଇଁ ଲାଗେ ଭାତ ଖାଇବାର୍ ଲାଗି, ଆଉ କ୍ଷୀରି ବି ନି ଖାଏ। ତ ଏଇଟା ଜଷ୍ଟ ଭିଡ଼ିଓ ବନାବାର୍ ଲାଗି ଟିକେ ଟିକେ ସବୁ ଦେଖେଇ ଦଉଛେଁ। ଆଉ ଇଶା ବି ଖାଇସାରିଲାନ, ତାପରେ ଇଶା ରଖବା ରିସାକେ, ତ ତାପରେ ମୁଇଁ ଖାଇମି। ତ ଏଇଟା ଦେଖୁନ୍, ମୁଇଁ ଖାଉଛେଁ। ଆଉ ମୋର୍ ଅବସ୍ଥା ଦେଖିକରି ଆପଣମାନେ ଜାଣୁଥିବେ ମତେ କେନ୍ତା ଲାଗୁଥିବା ଯେ ମୋର୍ ମୁଡ଼୍ ବହୁତ ଦରଦ କରୁଛେ ଆଉ ବହୁତ ଥଣ୍ଡା ବି ହେଇଗଲାନ ଫେର୍ ଇହାଦେ।
ତୁଇ ମାମ କରିଦେ, ମାମ କରିଦେ।
ହଁ, ଭେରି ଗୁଡ୍। ତ ଦେଖୁନ୍, ବୈଷ୍ଣୋଦେବୀ ଯିବାର୍ ଲାଗି ମୋର୍ ସପିଂ ଷ୍ଟାର୍ଟ ହେଇଗଲାନ। ଆଉ ଏଇଟା ମୁଇଁ ତିନିଟା କୁର୍ତ୍ତି ମଗେଇଥିଲି। ତ ଏଇଟା ଦେଖୁନ୍।
ମଗେଇଦବ ଚିକେନକାରୀ ବାଲା।
ଏଇଟା ମଗେଇଥିଲି। ତ ଚାଲୁନ୍ ଖୁଲମା, କେନ୍ତା କେନ୍ତାଟା ମାନେ ଆଇସି ଯେ। ଆଉ ବହୁତ ବଡ଼ ବଡ଼ ସାଇଜ୍ ମାନେ ମଗେଇଛେ, ବହୁତ ବଡ଼ ବଡ଼ ସାଇଜ୍ ମାନେ ମଗେଇଛେ। ତ ସାଇଜ୍ ଆସବା କି ନାଇଁ ଆସେ ଯେ ଦେଖମା, ଟ୍ରାଏଲ୍ କରୁ। ତ ଚାଲୁନ୍ ଖୁଲମା ଆଉ। ଏଇଟା ଗୋଟେ ବ୍ଲାକ୍ କଲର୍ରେ ଦେଖୁନ୍। ଲାଗ୍ବା କି ନାଇଁ? ଲାଗ୍ବା ରେ। ଇଏ ବୁଆ। କେତେ ବଡ଼ ବଡ଼ ସାଇଜ୍ ମାନେ ଏଇଟା। ଭଲଟା ମିଳୁଛି, ହଁ, ଏନା ପଚ ମିଳୁଛି। ହଁ, ଗୋଟେ ଖୋଲୁଛି। ଆଉ ଗୋଟେ ଦେଖୁନ୍, ପିଙ୍କ କଲର୍।
ଏ ଦେ। ପୁଚୁ। ପୁଚୁ।
ପୁରା କଟନ ଉପରେ ଅଛି ଦେଖୁନ୍। ଏଇଟା ଗୋଟେ।
ନା ଫିକି ଦବ କେଁ ତାହା ବୋଲି।
ତ ତୁଇ ଦୁଇଟା ହେବୁ ନାଇଁ? ଆଉ ଗୋଟେ ଲାଷ୍ଟ।
କେନ୍ କଲର୍? Deep pink.
ରାନୀ କଲର୍। ଏଟା ପୁରା ସିମ୍ପଲଟା। ଏଟା ବେଶୀ ରେଟ୍ ବି ନାଇନ, ଆଉ ଆପଣମାନଙ୍କୁ ମୁଇଁ ରେଟ୍ କୁର୍ତ୍ତୀମାନଙ୍କର ପ୍ରାଇସ୍ ମାନେ ନିକେ ବହୁତ କମ୍ ଏ। ଆଉ ଦୁଇଟା ଏଇଟା ଯେନ୍ ରାନୀ କଲର୍ ଯେନ୍ ଦେଖଉଛେ, ଏଇଟା ତାର୍ ରେଟ୍ ହଉଛେ 380 ଟଙ୍କା। ଆଉ ସେ ଆରଟା ଦୁଇଟା ନିକେ ହେଟା 400, 500 ଭିତରେ। ଗୁଟେ ଥିଲା 380 ବୋଧେ, ଆଉ ଦୁଇଟା ହେଟା 400, 450 ହେନ୍ତା ଅଛେ ତିନିଟା। ଶସ୍ତା ଶସ୍ତାରେ ମଗେଇଛେ। ଏନ୍ତେ ହିଁ ତ ଆମେ ଡ୍ରେସ୍ ପିନ୍ଧବାର୍ ନି, କେନ୍କେ ଗଲେ ଆଇଲେ ପିନ୍ଧୁଛେ। ଏ କାଇଁ ସେ?
ଆରେ ସେ ରିବନ୍ ଭଳିଆଟା।
ତ ମୋର୍ ଡ୍ରେସ୍ ମାନେ କେନ୍ତା ଲାଗୁଛେ ଯେ ଆପଣମାନେ କହୁନ୍। ସବୁଥିରୁ ଭଲ୍ ଲାଗଲା ତ ମତେ ବ୍ଲାକ୍ ଡ୍ରେସ୍ ଏଇଟା।
ମତେ ଏଇଟା ଭଲ ଲାଗଲା।
ମଗାବୁ କେତେ ସାଇଜ୍ର?
ସେକେଣ୍ଡ।
ପିଙ୍କଟା?